ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଏନ୍ଜୟ କରିପାରିବେ। ଆଉ ଆଜି ଗୋଟେ ମୁଁ ନୂଆ ରେସିପି ନେଇ ଆସିଛି। ନୂଆ ରେସିପି ସମସ୍ତେ ଜାଣିଥିବେ, କିନ୍ତୁ ସେ ରେସିପି ନୂଆ ରେସିପିଟେ ଆଉ ମୁଁ କେମିତି କରୁଛି, ଆପଣମାନେ ବି ନିହାତି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଜିର ରେସିପି ହେଉଛି ପାଳଙ୍ଗ ଡାଲମା। ଆଉ ପାଳଙ୍ଗ ଶାଗର ଡାଲମା ମୁଁ କରିବି, ଆପଣମାନଙ୍କୁ ତା ରେସିପି ସହ ମୁଁ ଦେଖାଉଛି। ଆଉ ସେମିତି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଆପଣମାନଙ୍କ ସହିତ ମାନେ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ କୁହନ୍ତୁ ମୋ ଡାଲମାଟି କେମିତି ଲାଗିଲା। ଆଉ ନିହାତି କରିକି ଖାଇବେ। ଆଉ କରିକି ଖାଇସାରିଲା ପରେ ମୋ କମେଣ୍ଟ ଦେବେ କି କେମିତି ଲାଗିଲା ଡାଲମାଟା ଆଉ କେମିତି ପ୍ରୋସେସିଂ ଠିକ୍ ଥିଲା କି ନାହିଁ। ଆଉ ଚାଲନ୍ତୁ ଏବେ ଦେଖିବା ପାଳଙ୍ଗ ଶାଗ ପାଇଁ ମୁଁ କ'ଣ କ'ଣ ସବୁ କରିଛି। ଚାଲନ୍ତୁ। ଏଇ ପାଳଙ୍ଗ ଶାଗରେ ମାନେ ଡାଲମାରେ ପକାଇବା ପାଇଁ ଅମୃତଭଣ୍ଡା, ଆଳୁ। ଆଳୁଟା ମୋର ମେନ୍। ଆଳୁ ପକାଇଲେ ପକାଇବେ, ନହେଲେ ନାହିଁ। ଆଳୁ ପକାଇବେ ତ ଭଲ ଲାଗିବ। ଆଉ ବାଇଗଣ ଏଇଥିପାଇଁ ମୁଁ ପକାଇଲି, ମୋତେ ବାଇଗଣଟା ଟିକେ ଭଲ ଲାଗେ। ଆଉ ଏ ହେଉଛି ଇଏ ଦେଖିଲେ ପରିବା। ଆଉ ଏଟା ପାଳଙ୍ଗ ଶାଗ, ମାନେ ନୂଆ ଜିନିଷ ଯିଏ ଯେଉଁଟାକି ନିହାତି ଦରକାର ଜିନିଷଟା। ଏଇଟା ବଡ଼ ବଡ଼ ବହୁତ କାଟି ଦେଇଛନ୍ତି, ମୁଁ ତାକୁ ଆଉ ଟିକେ ଟିକେ ଛୋଟ କରିଦେବି। ଆଉ ହେଉଛି ତା ପାଇଁ ଏଠି ମୁଁ କଢ଼େଇ ବସେଇ ନେଇଛି। ଆଉ ଏଠି ମୁଗ ଡାଲି। ଆଉ ଏଠି କଢ଼େଇ ବସେଇ ନେଇଛି। କଢ଼େଇ ତାତିଗଲାଣି, ତା ଦେହରେ କିଛି ତେଲ ଦେବେ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ରେସିପି କରୁଛି ମୁଁ। ତା ଦେହରେ କିଛି ତେଲ ଦେବେ, ଅଳ୍ପ ତେଲ ଦେବେ, କାହିଁକିନା ଡାଲମା ଡାଲିଟା ଭାଜିବା ପାଇଁ। ଯେତିକି ଲୋକ ମାତ୍ରାରେ ପକେଇ କରିବେ। ମୋର ଯେହେତୁ ଆମେ 3-4 ଜଣ ଲୋକ, ମୁଁ ଟିକେ ଅଧିକା ଡାଲମା କନେ ରାତି ପାଇଁ ରହିବ, ସେଥିପାଇଁ ମୁଠେ 2 ମୁଠା। ଆଉ ଟିକେ ଡାଲମା ପରିମାଣ, ଡାଲିଟା ପରିମାଣଟା ଅଧିକା ରହିଲେ ଟେଷ୍ଟ ଲାଗିବ। ଏତିକି ଏତିକି। ଆଉ 4 ମୁଠା ବି ନା 3 ମୁଠା ବି ନୁହେଁ, ମୁଁ ତାକୁ ହେଉଛି ଅଳ୍ପ ଅଳ୍ପ ମୁଠାରେ ଆଣିଛି ନା, ସେଥିପାଇଁ। ଦେଖନ୍ତୁ, 2 ମୁଠା ଡାଲି। ଆମେ ଯେହେତୁ 3 ଜଣ, ମୁଁ 2 ମୁଠା ନେଇଛି, ମାନେ 100 କି 50 ଖଣ୍ଡେ ହେବ ଡାଲି ବୋଧେ, 100 ଖଣ୍ଡେ ହେବ ଡାଲି। ଆଉ ଦୁଇଟା ଡାଲି ମୁଁ ପକାଉଛି। ଡାଲି ପରିମାଣଟା ଟିକେ ଅଧିକା ହେଲେ ଭଲ ଲାଗିବ। ଆଉ ତାପରେ ହେଉଛି ୟାକୁ ଟିକେ ଗୋଳେଇ ନେବେ, ମାନେ ଘାଣ୍ଟି ଦେବେ ଟିକେ ଲାଲି ହେବା ପର୍ଯ୍ୟନ୍ତ। ନାଲି ଯେମିତି ଏମିତି ଦେଖନ୍ତୁ, ତା'ର କଲର୍ ଦେଖନ୍ତୁ, କଲର୍ ଚେଞ୍ଜ ହେଲାଣି। ଟିକେ ଲାଲ ହେଇ ଆସିଲେ ତା ଦେହରେ ହେଉଛି କଟା ହେଇଥିବା ପରିବା, ଆଳୁ, ବାଇଗଣ, ଅମୃତଭଣ୍ଡା ପକାଇଦେବେ। ପକେଇଲେକି ତାକୁ ଗୋଳେଇ ଦେବେ ଡାଲି ସହିତ। କିଛି ସମୟ ଏମିତି ଭାଜି ନେବେ ଡାଲି ସହ। ଡାଲି ସହ ଭାଜି ନେଲେ ଏଇଆ ପରିବାର ବି ଟିକେ ଭାଜି ହେଇଯିବ, ଭଲ ଲାଗିବ, ତରକାରୀର ଟେଷ୍ଟ ଆସିବ। ଆଉ ହେଉଛି ତା ଦେହରେ କିଛି ଲୁଣ ପକାଇବେ। ଡାଲମା ଅନୁସାରେ ଲୁଣ ପକାଇଦେବା, ଯେହେତୁ ପରିବା ଟାଣିବ ଲୁଣ। ଆଉ ଲୁଣ ପକାଇ ନେବେ। ଆଉ ହଳଦୀ ନେବେ, ପକାଇବେ, ହଳଦୀ ପକାଇଦେବେ। ହଳଦୀ ଟିକେ ଭାଜି ହେଇଯାଇନି, ତା ଦେହରେ ପାଣି ଦେଇଦେବେ।
ଆପଣ। ଯେହେତୁ ବାଇଗଣ ପଡ଼ିଛି, ଟିକେ ତରକାରୀଟା କଳା ଅଂଶ ଆସିବ। ଆଉ ବାଇଗଣ ନ ଆପଣମାନେ ଯଦି ଟେଷ୍ଟ ମାନେ ବାଇଗଣ ନ ପକାଇବା ପାଇଁ ଚାହିଁବେ, ତା ବି ପକାଇ ପାରିବେ। ଅମୃତଭଣ୍ଡା ନ ପକାଇଲେ ବି ଚଳିବ। ଡାଲିରେ ଆଳୁ ଖାଲି ପକାଇକି ବି ଆପଣମାନେ ପାଳଙ୍ଗ ଶାଗ ପକାଇ ଡାଲମା କରିପାରିବେ। ଟିକେ ଭାଜି ହେଇଗଲେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ କେମିତି ଲାଗୁଛି। ହେଇଗଲା। ତା ଦେହରେ ପାଣି ସିଝିବା ମାତ୍ରା ଯେତେ ପାଣି ସେତିକି ଦେଇଦେବେ। ମାତ୍ରାକ ପାଣି ଦେଇଦେବେ ସିଝିବା ପାଇଁ। ଯେହେତୁ ଡାଲମାଟା ହେବ ନା, ସେଥିପାଇଁ ପାଣି ଏତିକି ମାତ୍ରାରେ ମୁଁ ଦେଇଛି। ଆପଣମାନେ ଯଦି ବହଳିଆ କରିବା ପାଇଁ ଚାହିଁବେ, ତଥାପି ଟିକେ କମେଇ ପାରିବେ। ଇଏ ବହଳିଆ ହେଇଯିବ, ମୋର ବି ବହୁତ ବଢ଼ିଆ ହେବ। ଦେଖିବେ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ, ଦେଖିବେ। ଆଉ ଏବେ ହେଉଛି ୟାକୁ ଢାଙ୍କିଦେବେ, ସିଝିବା ପାଇଁ ଢାଙ୍କିଦେବେ। ଆଉ ଇଏ ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଡାଲମା ସିଝି ଆଇଲାଣି। ଦେଖନ୍ତୁ, ଡାଲମା ପୁରା ସିଝି ଆଇଲାଣି। ଏବେ ୟା ଦେହରେ ଶାଗ ପକେଇବା। ଏଇ ଶାଗ ମୁଁ ପୁରା ଚୁନ ଚୁନ କରି କାଟିଦେଇ ତାକୁ ଶାଗକୁ ପକେଇଦେବା। ଶାଗ ପକେଇଦେବା। ଶାଗ ଟିକିଏ ସିଝି ଆଇଲା ପରେ ଇଏ କ'ଣ କନି, ତାପରେ ଫୁଟେଇଦେବା ତାକୁ। ଦେଖନ୍ତୁ, ଟିକିଏ ଶାଗ ସିଝି ଆଇଲା ପରେ ତାକୁ ଫୁଟେଇଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ଡାଲ ଶାଗ ପୁରା ଇଏ ହେଇକି ସିଝିଗଲାଣି ଶାଗ। ଏବେ ୟାକୁ ଜାଗାକୁ ଢାଳିଦେବା ଯେ ୟାକୁ ଟିକେ ଫୁଟେଇଦେବା। ସଣ୍ଡୁଆସିରେ ଧରିକି ଢାଳିଦେବା। ଢାଳି ଦେଇକି ଫୁଟେଇଦେବା ତରକାରୀଟାକୁ। ଟିକେ ପାଣି ପକେଇକି ଧୋଇଦିଏ। ଏକା ହେଲେ ସାଙ୍ଗମାନେ ଏଇ ଟିକେ ପ୍ରୋବ୍ଲେମ୍, ଧରିକି ଭିଡ଼ିଓ କରିବା। ଦେଖନ୍ତୁ, ଧୋଇ ହେଲାନି, ଯେତିକି ଧୋଇ ହେଲା ହେଲା, ଗୋଟା ହାତରେ ଧୋଇ ହେବନି। ଏକୁ ତାତିବା ପାଇଁ, ତାତିଗଲା ପରେ ତାକୁ ଇଏ ତାତିଗଲା ପରେ ତାପରେ ୟାକୁ ଫୁଟେଇବା ତରକାରୀକୁ। ତାତି ହେଲାଣି କଢ଼େଇ। ସାଙ୍ଗମାନେ, ଏବେ କଢ଼େଇ ତାତି ହେଲାଣି। ଏଥିରେ କିଛି ତେଲ, ଅଳ୍ପ ଟିକେ ତେଲ ଦେବେ, ବେଶୀ ଦେବେନି। ଡାଲମା ଫୁଟେଇବେ, ତେଲ ଅଳ୍ପ ଦେବେ। ତେଲର ପରିମାଣ ସବୁ ଅଳ୍ପ ରଖିବେ। ଆଉ ଏଥିରେ କିଛି ଜିରା, ଗୋଟା ଜିରା କିଛି ଗୋଟା ଲଙ୍କା। ୟା ଡେମ୍ଫ ସହ ପକାଇବାର କାରଣ ଇଏ ଆମର ପୁଅ, ଛୋଟ ପୁଅଟେ ଖାଇବ ତ, ସେଥିପାଇଁ ତା ଡେମ୍ଫ ଛିଡ଼େଇ ନେଇ ସେମିତି ପକାଇଛି। ଆଉ ଲଙ୍କା ଟିକିଏ ହେଇ ଆସିଲେ, ପାଣି ଅଛି ତା ଚର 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 ହେଇ ଆସିଲେ ତା ଦେହରେ କିଛି ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇକି ଛେଚା ହେଇଥିବା ରସୁଣକୁ ୟା ଦେହରେ ଦେବେ। ରସୁଣର ଛେଚା ହେଇଥିବା ରସୁଣ ଦେଇଦେଇ ତାକୁ କିଛି ସମୟ କଲର୍ ଆସିବା ପାଇଁ ଭାଜିଦେବେ। କଲର୍ ଟିକେ ରସୁଣର ନାଲି କଲର୍ ଆସିଗଲେ ତା ଦେହରେ କିଛି ଟିକେ କରି ପାଉଡ଼ର ଟିକେ ଦେବେ। ଯେହେତୁ ତ ଡାଲମା ସବୁ ପରିବା ପଡ଼ିଛି, କରି ପାଉଡ଼ର ଟିକେ ଦେଲେ ବାସିବ ତରକାରୀଟା। ଆଉ ଏବେ ହେଇଗଲା, ତାକୁ ତା ଦେହରେ ଢାଳିଦେବା। ଅଳ୍ପ ଅଳ୍ପ କରି ଢାଳିବେ, ତ ଅତର ଢାଳିଲେ ଆପଣଙ୍କ ଉପରେ ବି ପଡ଼ିଯାଇପାରେ। ଦେଖନ୍ତୁ କେତେ ବହଳିଆ ହେଇଛି ଡାଲମା, ଜମାରୁ ବି ଇଏ ହେଇନି। ୟା ଉପରେ ରାଗ ନ ହେବା ପାଇଁ କଲର୍ ଗୁଣ୍ଡ ଛିଞ୍ଚି ଦେବେ, ମାନେ ନାଲି ସେ ଲଙ୍କା ଗୁଣ୍ଡ ଛିଞ୍ଚି ଦେବେ। ଆଉ ଯେଉଁମାନଙ୍କର ଛୋଟ ଛୁଆ ନାହାନ୍ତି, ସେମାନେ ଚାହିଁଲେ ଦେଶୀ ଲଙ୍କାଗୁଣ୍ଡ କରିକି ୟା ଉପରେ ଛିଞ୍ଚି ଦେଇପାରିବେ, ତାପରେ ଛିଞ୍ଚି ଦେଇପାରିବେ। ଆଉ ଏଟା ଲଙ୍କା ରାଗ ଯେହେତୁ ନୁହେଁ, ମୁଁ ସେଥିପାଇଁ ଟିକେ ପକାଇଛି। ଆଉ ୟା ପରେ ଯଦି ଜିରା ଗୁଣ୍ଡ ଥିବେ, ମୋ ଯେହେତୁ ଜିରା ଗୁଣ୍ଡ ନାହିଁ, ଆଉ ଦେଶୀ ଜିରା ଗୁଣ୍ଡ ତାକୁ ବି ପକାଇ ଦେଇ ଆପଣମାନେ ଓହ୍ଲାଇ ଦେଇପାରିବେ। ଟିକେ ଇଏ ଫୁଟି ଆସିଲେ ତାକୁ ଆମେ ଓହ୍ଲାଇ ଦେବା। ଆଉ ମୋ ପାଳଙ୍ଗ ଶାଗର ଡାଲମା ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ରେସିପିର କେମିତି ଲାଗିଲା, ଏ ରେସିପିଟି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିହାତି ଆପଣମାନେ ୟାକୁ କରି ଖାଇବେ ଘରେ, ଆର ଟେଷ୍ଟ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ବା ଆଉ ଗୋଟେ ବ୍ଲଗ୍ରେ ଦେଖାହେବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଉ ଲଭ୍ you all. ଦେଖନ୍ତୁ, ବାଡ଼ିରେ ଆମର ଧନିଆ ପତ୍ର ଅଛି। ସେ ଡାଲମାରେ ବି ଟିକେ ଧନିଆ ପତ୍ର ଛୁଙ୍କ ଦେବା ପାଇଁ ମୁଁ ଏଠୁ କିଛି ଧନିଆ ପତ୍ର ନେଇକି, ଆଉ ଡାଲମା ରେଡ଼ି ହେଲାଣି ଯେହେତୁ, ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏଇଟାରେ ଏବେ ଧନିଆ ପତ୍ର ଆଡ଼୍ କରିବା ସାଙ୍ଗମାନେ, ଆଉ ତାର ଟେଷ୍ଟ ବହୁତ ଭଲ ଆସିବ। ନିହାତି ଧନିଆ ପତ୍ରକୁ ତା ଦେହରେ ଆଡ଼୍ କରନ୍ତୁ ଆଉ ବହୁତ ଭଲ ଲାଗିବ ତରକାରୀଟିର ଟେଷ୍ଟ, ଡାଲମାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏବେ ୟା ଦେହରେ ଧନିଆ ପତ୍ର ଛିଞ୍ଚି ଦେଇଛି ଡାଲମାରେ। ଆଉ ୟା ଦେହରେ ଯଦି ଆପଣଙ୍କ ଘରେ ଥିବ ଦେଶୀ ଲଙ୍କାଗୁଣ୍ଡ, ତାପରେ ଛିଞ୍ଚି ଦେବେ ଆଉ ଧନିଆ ଗୁଣ୍ଡ ଛିଞ୍ଚି ଦେବେ। ଆଉ ତାପରେ ରେସିପିଟି ହେଇଗଲା। ଆଉ ଟେଷ୍ଟ କରି ଆପଣମାନେ କେମିତି ଲାଗୁଛି।